ମ୍ୟାଡ଼ାମ୍, କ'ଣ ହେଇଛି?
ମୁଁ ଆଲୋକ ଭୋଳ ମୋତେ ଥାନାରେ ନେଖି ବଡ଼ କରିକି ସ୍ତ୍ରୀ କରିକି ନେଇଥିଲେ। 2021ରେ, ଏବେ 2022 ହେଲାଣି। ତା ବାପା ମା ବିରୁଦ୍ଧ କରିକିରି ତାକୁ ଜୋର ଜବରଦସ୍ତିରେ ଆଉ ଗୋଟେ ଝିଅକୁ କୋର୍ଟ ମ୍ୟାରେଜ୍ କରୁଛନ୍ତି। ମୋର ଦାବି ଅଛି ଥାନାରେ, ମୁଁ ଆଲୋକ ଭୋଳକୁ ଏଇଠି ଆଉ ଥରେ ବାହା ହେବି, ତାଙ୍କ ସ୍ତ୍ରୀ ହେଇକି ତାଙ୍କ ଘରକୁ।
ଏଇ ଥାନାରେ ବାହା ହେବେ?
ହଁ, ଏଇଠି ବାହା।
କେବେଠୁ ତାକୁ ବାହା ହେଇଛନ୍ତି ମାନେ?
ମୁଁ ତାଙ୍କୁ ଥାନାରେ ମୋର ନେଖ ବଢ଼େଇଛି 2021ରେ। ଆମର ଲଭ୍ ଥିଲା 2020।
ହଁ, ଆଚ୍ଛା, ଏ ପୋଲିସ ଥାନାକୁ କାହିଁ ଆସିଛନ୍ତି?
ପୁଲିସ ଲୁଚୁଛନ୍ତି, ଲୁଚିକି ସିଆଡ଼େ ପଳାଉଛନ୍ତି ବୋଲି ପୁଲିସ ଥାନା ପାଖକୁ ତାଙ୍କୁ ଆମେ ଧରିକି ଆଣିଛୁ, ଆମେ ସ୍ୱତନ୍ତ୍ର ଧରିକି ଆଣିଛୁ। ସେ ଯାଇଥିଲେ କୋଳଥିଆ ଜଗନ୍ନାଥ ମନ୍ଦିର ବାହାଘର କରିବା ପାଇଁ, ସବୁ ଫୁଲମାଳ କ'ଣ କ'ଣ ସବୁ ଧରିକିରି ତିନି ଚାରି ପାଞ୍ଚ ତା ବୋପା ମା ସବୁ ନେଇକି ଯାଇଥିଲେ। ଆମେ ସେଇଠୁ ତାକୁ ଧରିକି ଆଣିଛୁ।
ମାନେ ଆଉ ଜଣକୁ ବାହା ହେଉଥିଲେ?
ହଁ, ଆଉ ଜଣକୁ ବାହାଉଥିଲେ, ତାଙ୍କର କ'ଣ କରିବା ପାଇଁ ନେଇଥିଲେ, କିନ୍ତୁ ତାଙ୍କ ସହିତ ଝିଅ ନାହିଁ, କେବଳ ପୁଅ ଆଉ ଚାରି ଜଣ।
ଆପଣ କ'ଣ ମାନେ ବାହା କେମିତି, କୋର୍ଟ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍?
ମ୍ୟାରେଜ୍ କରିନୁ, ମୋର ଥାନାରେ ଲେଖା ପଡ଼ କରି ନେଇଥିଲେ। କୋର୍ଟ ମ୍ୟାରେଜ୍ କରିବା ପାଇଁ ଗଲାବେଳେ ତାଙ୍କର ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। କୋର୍ଟ ମ୍ୟାରେଜ୍ କରିବା ପାଇଁ ମୁଁ ପଇସା, ଡକୁମେଣ୍ଟ ସବୁ ପୁରା ସବୁ ରେଡ଼ି କରି ରଖିଲା ପରେ ସେ ମୋଠୁ ଖସିକି ପଳେଇଲେ।
ଠିକ୍ ଅଛି, ବସ୍ ସ୍ଥାନ।